ପେଟ କଟା ହେଇଥିଲା, ହେଲେ ସିଲେଇ ପଡ଼ିପାରିନି, କାହିଁକି ଓଟିରେ ନିଆଁ ଲାଗିଛି ବୋଲି ସମସ୍ତେ କହିଲେ, ଯାହା ଶୁଣିବା ପାଇଲୁ। ହେଲେ ପେଟ କଟା ହେଇଥିଲା, ପିଲା ବାହାରିଛି, ସେମିତି ବି ସିଚୁଏସନ୍ ଲୋକ ବାହାରିଛନ୍ତି।
ମାନେ ସେଇ ସମୟର କଥା ତ ବର୍ଣ୍ଣନା କରିହେବନି, କିନ୍ତୁ ତେବେ ବି ବହୁତ କଷ୍ଟରେ ଆମେ ଷ୍ଟ୍ରେଚର, ବିନା ଷ୍ଟ୍ରେଚରରେ ବି ଆମେ ଏମିତି ଭାବରେ ଆଣିଛୁ, ସେ ପେସେଣ୍ଟ ଜାଣିଥିବ କି ଯିଏ ଦେଖିଥିବ ସେ ଜାଣିଥିବ, ଜୀବନ ବଞ୍ଚେଇବା ପାଇଁ।
କେବଳ ଜୀବନ ବଞ୍ଚାଇବା ପାଇଁ।
ଆଉ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଯାଇ ସେମାନେ ଯେଉଁ ପ୍ରକାର ଆସିଛନ୍ତି, ଯାହା ହଉ ଧନ ଜୀବନ କିଛି ନଷ୍ଟ ନାହିଁ, ଭଗବାନଙ୍କ କୃପାରୁ ସବୁ ବଞ୍ଚି ଯାଇଛନ୍ତି, କିନ୍ତୁ ବହୁତ ଭୟାବହ ଦୃଷ୍ଟି ହେଇଛି ବାରିପଦାରେ ଆଜି।
ଏମିତି ଅଗ୍ନିକାଣ୍ଡ ଆଗରୁ କେବେ ଦେଖିଛନ୍ତି? ଦେଖିଥିଲେ
ନା ନା, ଏମିତି ଆମେ ବାରିପଦାରେ ଆଉ କେବେ ଦେଖିନଥିଲେ, ଆମେ ହସ୍ପିଟାଲ ଦେଖିନଥିଲେ, ବାହାରେ ତ ଦେଖିଛୁ ବହୁତ, କିନ୍ତୁ ହସ୍ପିଟାଲରେ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି ସେମାନଙ୍କର ଉପରେ ଯେଉଁ ଆଜି ଦୁର୍ଘଟଣା ଘଟିଥିଲା କି ଘଟିଥାନ୍ତା, ସେଇ ଜିନିଷଟା ଆମେ କେବେ ଦେଖିନଥିଲୁ।
ବାହାରେ? ଆପଣ ତ ଆପଣ ପେସେଣ୍ଟକୁ ନେଇ ପଳାଇଲେ, ଆପଣ ଭାବୁଥିବେ ମୋ ପେସେଣ୍ଟକୁ ମୁଁ ଆଗେ ନେଇ ପଳେଇବି, ସମସ୍ତେ ଭାବୁଥିବେ ତାଙ୍କ ପେସେଣ୍ଟ।
ନା ନା ନା, ସେଇଟା ନୁହେଁ। ମୋ ପେସେଣ୍ଟକୁ ବି ମୁଁ ବଞ୍ଚେଇଛି, ଅନ୍ୟମାନଙ୍କୁ ବି ବଞ୍ଚେଇଛି, ସାହାଯ୍ୟ କରିଛି।
କ'ଣ ଅନ୍ୟମାନଙ୍କୁ କ'ଣ ସାହାଯ୍ୟ
ଅନ୍ୟମାନଙ୍କୁ ବି ମୁଁ ଆକୁ ରଖି ସାରିଲା ପରେ ମୁଁ ସେମାନଙ୍କୁ ବି ପିଲା ଛୁଆଙ୍କୁ ବଞ୍ଚେଇଛି କିଛି।
କ'ଣ କେମିତି ବଞ୍ଚେଇଲେ ଗୋଟେ ଏକ୍ଜାମ୍ପଲ୍?
ମୁଁ ସେମାନଙ୍କୁ ମାନେ କାହା ପିଲାକୁ ବି ଧରିକି ବାହାର କରି ଆଣିଛି, କୋଉ ପେସେଣ୍ଟକୁ ବି ଧରିକି ବାହାର କରି ଆଣିବାରେ ସାହାଯ୍ୟ କରିଛି।
ଆପଣ ନିଜେ ବି ଧରିଥାନ୍ତି, ଚାଲିଥାନ୍ତି?
ନା, ଆକୁ ମୁଁ ଗୋଟେ ଜାଗାରେ ବସେଇ ଦେଇ ସାରିଲା ପରେ ମୋ ପେସେଣ୍ଟକୁ ମୁଁ ଅନ୍ୟମାନଙ୍କର ପିଲାକୁ ବି ଧରିକି ବାହାରି ପାରିବା ସାହାଯ୍ୟ କରିଛି, ଆଉ ପେସେଣ୍ଟମାନଙ୍କୁ ବି ବାହାରିବାରେ ସାହାଯ୍ୟ କରିଛି।
ଅନ୍ୟ ଛୋଟ ଛୁଆ ଗୁଡ଼ା ତ ବେଶୀ ଚିତ୍କାର କରୁଥିବେ।
ନା, ସେମାନେ ତ ଆଜି ହୁଏତ ଆଜି କି ଅଳ୍ପ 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 ସମୟରେ ଜନ୍ମ ହେଇଛନ୍ତି, ସେମାନେ ଚିତ୍କାର କରିନାହାନ୍ତି।
ନ୍ୟୁବର୍ନ ବେବି କଥା ଛାଡ଼ନ୍ତୁ,
ଯେଉଁ ଲୋକଙ୍କର ଚିତ୍କାର ବହୁତ ହେଇଛି, ଅଣନିଶ୍ୱାସ ହେଇଛି, ସେପଟେ ଧୂଆଁ, ସେପଟେ ନିଆଁ, ଆଉ ଲୋକଙ୍କର ଭିଡ଼, ଏଇଟାରେ ବହୁତ ଭୟଙ୍କର ଚିତ୍କାର ହେଇଛି।
ଅଣନିଶ୍ୱାସ ଯେତେବେଳେ ଏତେ ଧୂଆଁ ଲାଗି ଲିଫ୍ଟ ଚାଲୁଥିଲା ସେତେବେଳେ,
ନା, ଲିଫ୍ଟ ଚାଲିବା କଥା ମୁଁ କହିପାରିବିନି। ଆମେ ଯେଉଁ ସିଡ଼ିରେ ଓହ୍ଲେଇଛୁ, ସେ ସିଡ଼ିରେ ଯଦି କିଏ ପଡ଼ି ବି ଥାନ୍ତା, ସେ ବୋଧେ ଜୀବନ ପାଇନଥାନ୍ତା, ଏଇଭଳିଆ ଯେଉଁ ପରିସ୍ଥିତିରେ ଲୋକ ଓହ୍ଲେଇଛନ୍ତି।
ସିଡ଼ିରେ ସବୁ ଓହ୍ଲେଇଲେ
ହଁ, ଡେଲିଭରି ସମୟ ହେଇଯାଇଛି।
ଡେଲିଭରି ଟାଇମ୍ ବର୍ତ୍ତମାନ କେମିତି କ'ଣ ବର୍ତ୍ତମାନ ହବ, କ'ଣ କହୁଛନ୍ତି?
ଆଉ ଏବେ ଯେଉଁ SNCUରେ ଯେଉଁ ଏଇ ଡେଲିଭରି ପେସେଣ୍ଟମାନଙ୍କୁ ଆଡ଼ଜଷ୍ଟ କରାହେଇଛି, ସେଠି ବି ବସିବା ପାଇଁ ବି କି ଶୋଇବା ପାଇଁ କିଛି ବି ଜାଗା ନାହିଁ। ତେବେ ବି ସେଇଠି ଡାକ୍ତରମାନେ ଆଡ଼ଜଷ୍ଟ କରୁଛନ୍ତି ସମସ୍ତଙ୍କୁ।
ଠିକ୍ ଅଛି, thank
କ'ଣ ନାଁଟା ଆପଣଙ୍କର କହିଲେ?
ମୋ ନାମ ହେଲା ମଧୁସ୍ମିତା। ତ ମୋ ଝିଅକୁ ନେଇକି ମୁଁ ଏଇଠି ଆଡ଼ମିଟ୍ କରିଛି, ତାକୁ ଆଜି ନିମୋନିଆ ବାହାରିଛି। ତ ଯେତେବେଳେ ଆମେ ବସିଥିଲୁ ଗୋଟେ ଆବାଜ ହେଲା ବହୁତ ଜୋରସେ, ତ ଲୋକ କିଏ କହିଲା ଗୋଟେ ଛୁଆ ପଡ଼ିଗଲା ଉପରୁ। ବଟ୍ ଯେତେବେଳେ ଆମେ ଶୁଣିଲୁ ଯେ ନିଆଁ ଲାଗିଯାଇଛି, ତ ସମସ୍ତେ ବିକଳରେ ସମସ୍ତେ ବାହାରିଲେ। ତ ଯେଉଁ ସାଇଡ଼୍ରେ ମୁଁ ଯାଇଥିଲି ସେପଟେ ଧୂଆଁ ବାହାରୁଥିଲା, ତ ଅପୋଜିଟ୍ ସାଇଡ଼୍ରେ ବହୁତ ଲୋକ ଥିଲେ। ତ ଏମିତି ଲୋକ ମୁଁ କେବେ ଦେଖିନଥିଲି ଯେ ଏତେ ଭିଡ଼ ହେବାଟା। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଫେସ୍ କଲି ଯେ ଟିକେ ଏପଟ ସେପଟ ହେଲେ ସେଠି ବି ଲୋକ ପଡ଼ିଥିଲେ କ'ଣ ଅବସ୍ଥା ହେଇଥାନ୍ତା। ବଟ୍ ସମସ୍ତେ ଭଲରେ ଭଲରେ ବାହାରିଗଲେ। ଆଉ ଗୋଟେ ପେସେଣ୍ଟ ଦେଖିଲୁ ଆମେ, ତାର ଅପରେସନ୍ ହେଇଛି, ବଟ୍ ତାର ଛୁଆ ବାହାରି ହେଇଛି, ବଟ୍ ସିଲେଇ ହେଇନି। ସେ ବୋଧେ ସିଭିୟର ହେଇଥିବ, ମୁଁ କ'ଣ ଜାଣିପାରୁନି, ବଟ୍ ତାକୁ ଷ୍ଟିଚ୍ରେ କରିକି ବାହାରିଛନ୍ତି। ହେଲେ ଡକ୍ଟରମାନେ ନର୍ସମାନେ ବହୁତ କରିକି ତାଙ୍କୁ ବାହାର କରି ଆଣିଛନ୍ତି।
ପେଟ କଟା ହେଇଥିଲା?
ପେଟ କଟା ହେଇଥିଲା, ହେଲେ ସିଲେଇ ପଡ଼ିପାରିନି, କାହିଁକି ଓଟିରେ ନିଆଁ ଲାଗିଛି ବୋଲି ସମସ୍ତେ କହିଲେ, ଯାହା ଶୁଣିବା ପାଇଲୁ। ହେଲେ ପେଟ କଟା ହେଇଥିଲା, ପିଲା ବାହାରିଛି, ସେମିତି ବି ସିଚୁଏସନ୍ ଲୋକ ବାହାରିଛନ୍ତି। ତ ସେସବୁ ଜିନିଷ ଆମେ ଫେସ୍ କରିକି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ତ ସେତିକି କହିଲି।
ଲିଫ୍ଟ?
ଲିଫ୍ଟ କଥା କହିପାରିବିନି, କହୁଥିଲେ କ'ଣ ଲିଫ୍ଟରେ କେଉଁ ପିଲା ଗୋଟେ ରହିଯାଇଛି ବୋଲି, ବଟ୍ ସେଟା ଆମେ ଜାଣିନୁ। ହେଲେ ଲିଫ୍ଟ ଚାଲୁଥିଲା, ତ ସେଇଟା ମୁଁ ଜାଣେନି, କହିପାରିବିନି ଯେ ଲିଫ୍ଟ ବାହାରି ମେ ବି କ'ଣ କି ଥିବେ କି ନଥିବେ କହିପାରିବିନି ସେଟା।
ଆପଣ କ'ଣ ଦେଖିଲେ ଆସିକି?
ମୁଁ ଦେଖିଲି ଆସି, ମୁଁ ଯେତେବେଳେ ଆସିଲି ଏଇ ଯେଉଁ ଷ୍ଟାର୍ଟିଂ ଯେଉଁ ଗେଟ୍ରେ ଯେଉଁଠି ବାହାରୁଥିଲେ ସେଟା ପୁରା ଜାମ୍ ହେଇଥିଲା ହେଲା, ସେଠୁ କେହି ବାହାରି ପାରୁନଥିଲେ। ଯେଉଁ ଉପରୁ ଆସୁଥିଲେ ଚାରି ମହଲାର ଯେଉଁ ଛୁଆମାନଙ୍କୁ ଧରିକି ଆସୁଥିଲେ ଟୋଟାଲ୍ ଜାମ୍ ହେଇଥିଲା, କାରଣ ସେତେବେଳେ ବର୍ଷା ବି ହେଉଥିଲା ଆଉ ଯେଉଁମାନେ ବାହାରୁଥିଲେ ସେମାନେ ସେଇଠି ଠିଆ ହେଇଯାଉଥିଲେ। ତାପରେ ତାଙ୍କୁ କିଛି ଲୋକଙ୍କୁ ଧରିକି ସେଇମାନଙ୍କୁ ସାମ୍ନାଟା ଆମେ ହେଟେଇଲେ, ହେଟେଇଲାକୁ ବାହାରିଲେ, ବାହାରିକି ସବୁ ଛୁଆ ଯିଏ ଯେଉଁ ଗୋଟେ ଗୋଟେ ଧରିଛନ୍ତି ଏମିତି ସବୁ ବାହାରିଲେ, ମାନେ ଅଧା ଜାକି ହେଉଥିଲେ, ପ୍ରେସ୍ ବି ହେଉଥିଲେ। ଏଇଟା ବହୁତ ମାନେ କ୍ରିଟିକାଲ ଇଏ ଥିଲା ଟାଇମ୍ଟା ସେଇଟା।
ଲିଫ୍ଟରେ?
ଲିଫ୍ଟ କଥା ଆମେ ଜାଣିନୁ, ବଟ୍ ଲିଫ୍ଟଟା ଶୁଣୁଥିଲୁ କିଏ ଗୋଟେ ଲିଫ୍ଟରେ ଆସୁଥିଲେ, ସେ ବନ୍ଦ ହେଇଥିଲା ଲିଫ୍ଟଟା, ସେଠି ରହିଛନ୍ତି କିଏ ସେମିତି ଶୁଣିଛୁ, ବଟ୍ ଟୋଟାଲ୍ ଆମେ ଜାଣିନୁ ତା ବିଷୟରେ କ'ଣ କିସ ହେଇଛି।
ଆଉ ଯୋଉ ଅପରେସନ ହେଇଥିବା ପେସେଣ୍ଟକୁ ପୁରା ବାହାର କଲେ?
ଶୁଣିଛୁ ଆମେ ସେମିତି ହେଇଛି ବୋଲି ଗୋଟେ ଇନସିଡେଣ୍ଟ, ଯେ ଅପରେସନ୍ ହେଇଛି ସେଇ ଟାଇମ୍ରେ ହେଉଥିଲା, ପିଲା ବାହାରିଛି, ତାପରେ ସେ ବି ପେସେଣ୍ଟକୁ କାଢ଼ି ଦେଇଛନ୍ତି ସେମାନେ। ଟୋଟାଲ୍ ବିପଦ ତ ଥିଲା, ସେମାନେ ବି କ'ଣ କରିବେ, ସେଇ ଟାଇମ୍ରେ ଇନସିଡେଣ୍ଟ ହେଲା।
ଛୁଆଟା ଠିକ୍ ଥିଲା, ଛୁଆଟା ମାନେ ପୁରା ବ୍ଲଡ ହେଇଯାଇଥିଲା। ଆଉ ମା ପୁରା ମାନେ ମାର ମାନେ ସିରିୟସ୍ ଥିଲେ, ମା ତାଙ୍କ ସିରିୟସ୍ ଥିଲେ। ଛୁଆଟା ଠିକ୍ ଥିଲା, ଛୁଆଟାକୁ କାଢ଼ି ଆଣିଥିଲେ, କିନ୍ତୁ ସିଲେଇ ପଡ଼ିଥିଲା, ମା ଟିକେ ସିରିୟସ୍ ଥିଲେ।
ସେଟା ଅଛି ମାନେ କ'ଣ ନେଲେ ନା କୋଉଠି?
କେଟା ତାକୁ ନେଲେ କେଜାଣି?
ହଜି ଯାଇଥିଲା ଗୋଟେ କିଏ?
ହଁ, ଗୋଟେ କିଏ ସେ ଜାଣିଛୁ କି ଛୁଆଟା ହଜି ଯାଇଥିଲା, କାନ୍ଦୁଥିଲେ ନା ସେ।